ଜୟ ଜଗନ୍ନାଥ।
1974 ମସିହା ମେ ମାସ 29 ତାରିଖ ଦିନ ତାମିଲନାଡୁର ମଦୁରାଇ ଜିଲ୍ଲାର କୁଟପାନପଟି ଗାଁରେ ତାଙ୍କର ଜନ୍ମ। ଜନ୍ମ ପରେ ବାପା ମା ତାଙ୍କ ନାଁ ଦେଇଥିଲେ ଭି କାର୍ତ୍ତିକେୟନ ପାଣ୍ଡିଆନ। ନେଭାଲ ସ୍ପୋର୍ଟସ ହଷ୍ଟେଲରୁ ସେ ତାଙ୍କ ସ୍କୁଲିଂ କରିଥିଲେ। ଛାତ୍ର ଅବସ୍ଥାରେ ସେ ଥିଲେ ଜଣେ ଦ୍ରୁତଗାମୀ ଧାବକ। ଦୌଡ଼ରେ ସେ ଥିଲେ ପାରଙ୍ଗମ। 800 ମିଟର ଏବଂ 1500 ମିଟରରେ ଦୌଡ଼ରେ ସେ ଥିଲେ ଚାମ୍ପିୟନ। ପରେ ଏଗ୍ରିକଲଚରରେ ବିଏସ୍ସି ଓ ପ୍ଲାଣ୍ଟ ସାଇକୋଲୋଜିରେ କରିଥିଲେ ଏମ୍ଏସ୍ସି। ପରେ ବର୍ଷ 2000 ମସିହାରେ ସେ ଭାରତୀୟ ପ୍ରଶାସନିକ ସେବା ତଥା ଆଇଏଏସ୍ରେ କୃତକାର୍ଯ୍ୟ ହୋଇଥିଲେ। ପ୍ରଥମେ ତାଙ୍କୁ ପଞ୍ଜାବ କ୍ୟାଡର ମିଳିଥିଲା, ହେଲେ ଜଣେ ଓଡ଼ିଆ ଝିଅ ତାଙ୍କୁ ଟାଣି ଆଣିଥିଲା ଓଡ଼ିଶାକୁ। ଆଇଏଏସ୍ ସୁଜାତା ଆର୍ କାର୍ତ୍ତିକେୟନଙ୍କ ହାତ ଧରି ସେ ବନିଯାଇଥିଲେ ଓଡ଼ିଶାର ଜ୍ୱାଇଁ ପୁଅ। ଓଡ଼ିଶା କ୍ୟାଡର ଆଇଏଏସ୍ ସୁଜାତାଙ୍କୁ ବିବାହ କରିବା ପରେ ଓ ସୁଜାତାଙ୍କର ସେ ଜୀବନସାଥୀ ବନିବା ପରେ ପରେ ଓଡ଼ିଶାର ଜୀବନ ପାଲଟିଗଲେ ପାଣ୍ଡିଆନ। ପାଣ୍ଡିଆନ ତାଙ୍କ କ୍ୟାଡରକୁ ଓଡ଼ିଶାକୁ ଚେଞ୍ଜ କରିଦେଇଥିଲେ। ବିବାହ ପରେ ପାଣ୍ଡିଆନ ଦମ୍ପତିଙ୍କ କୋଳରୁ ଜନ୍ମ ନେଇଛନ୍ତି ଏକମାତ୍ର କନ୍ୟା, ଯାହାଙ୍କ ନାଁ ହେଉଛି ନୟନତାରା କାର୍ତ୍ତିକେୟନ। ଓଡ଼ିଶାର ତାଙ୍କ ଏହି ଯାତ୍ରା ତାଙ୍କୁ ଖୁବ୍ ଚର୍ଚ୍ଚିତ କରିଦେଇଛି। ପ୍ରଥମେ ସେ ମୟୂରଭଞ୍ଜ ଏବଂ ଗଞ୍ଜାମ ଜିଲ୍ଲାର କଲେକ୍ଟର ଭାବେ କାର୍ଯ୍ୟ କରିବା ପରେ ମେ 2001ରେ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ପାଲଟିଥିଲେ। ଭି କାର୍ତ୍ତିକେୟନ ପାଣ୍ଡିଆନ ରାଜ୍ୟର ଜଣେ ନମ୍ବର ୱାନ୍ ଅଫିସର, ଦକ୍ଷ ଓ ଦାୟିତ୍ୱବାନ ମଣିଷଟିଏ। ଜିଲ୍ଲା ଛାଡ଼ି ରାଜଧାନୀକୁ ପାଦ ଦିଅନ୍ତି, ଆଉ ରାଜଧାନୀରେ ପାଦ ଦେବା ପରଠାରୁ ପାଲଟି ଯାଆନ୍ତି ମୁଖ୍ୟମନ୍ତ୍ରୀଙ୍କର ଗୁଡ୍ ବୟ, ଯେଉଁଥିପାଇଁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱ ତୁଲାନ୍ତି। ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ହେବା ପରେ ନବୀନଙ୍କ ପାଖରେ ତାଙ୍କର ଭୂମିକା ଏବଂ ପ୍ରଭାବ ଖୁବ୍ ଅଧିକ। ସେ ଖୁବ୍ କମ୍ ସମୟରେ ନବୀନଙ୍କର ସବୁଠାରୁ ବିଶ୍ୱସ୍ତ ବ୍ୟକ୍ତି ପାଲଟିଗଲେ, ଯିଏ ନବୀନଙ୍କ ଆଖି ଏବଂ କାନ ଭଳି କାର୍ଯ୍ୟ କରନ୍ତି ଏବଂ ନବୀନଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ସାହାଯ୍ୟ କରନ୍ତି। ସେ ଜଣେ ସରକାରୀ ଅଫିସର ହୋଇଥିଲେ ମଧ୍ୟ ବିଜେଡି ରାଜନୀତିର ଚାଣକ୍ୟ ଭାବେ ସେ ଖୁବ୍ ଚର୍ଚ୍ଚିତ ଆଉ ପରିଚିତ। କୁହାଯାଏ, ପାଣ୍ଡିଆନଙ୍କ ବିନା ନିର୍ଦ୍ଦେଶରେ ରାଜ୍ୟରେ ପତ୍ରଟିଏ ବି ହଲିବା ମୁସ୍କିଲ। କାରଣ କାମ ପ୍ରତି ତାଙ୍କର ମନୋଭାବ, ଦାୟିତ୍ୱବୋଧତା, ଉଚ୍ଚ ବ୍ୟକ୍ତିତ୍ୱ, ସମୟାନୁବର୍ତ୍ତିତା, ନେତୃତ୍ୱ ନେବାର ଦକ୍ଷତା, ସମସ୍ତଙ୍କ ସହ ଭଲ ସମ୍ପର୍କ ରଖିବା ହେଉଛି ତାଙ୍କର ଏହା ଚର୍ଚ୍ଚାର କାରଣ। ତାଙ୍କ ସଚୋଟତାର ତାରିଫ କରେ ପୁରା ଓଡ଼ିଶା। 40 ବର୍ଷର ସମସ୍ୟାକୁ ସେ 40 ମିନିଟରେ ସମାଧାନ କରନ୍ତି। ତେଣୁ ସାରା ଓଡ଼ିଶାରେ ଏବେ ଗୋଟିଏ ନାଁ, ପାଣ୍ଡିଆନ, ଯାହାଙ୍କ ନାଁ ଶୁଣିଲେ ଥରହର ହୋଇପଡ଼ନ୍ତି ଅଫିସର। ପାଣ୍ଡିଆନଙ୍କ ତୀକ୍ଷ୍ଣ ବୁଦ୍ଧି ଆଗରେ ଫେଲ୍ ମାରନ୍ତି ବିରୋଧୀ। ପାଣ୍ଡିଆନ ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚିତ ନାଁ, ଯିଏ ଗତ ନଭେମ୍ବରରେ ବିଜେଡିରେ ଏଣ୍ଟ୍ରି ମାରିଥିଲେ, ଆଉ ତାପରେ ପୁରା ବଦଳି ଯାଇଥିଲା ରାଜ୍ୟ ରାଜନୀତିର ପାଣିପାଗ। ସରଗରମ ହୋଇପଡ଼ିଲା ରାଜ୍ୟ ରାଜନୀତି। ମୁଖ୍ୟମନ୍ତ୍ରୀଙ୍କ ପରେ ନିଷ୍ପତ୍ତି ନେଉଥିବା ମଣିଷଟିଏ ହେଉଛନ୍ତି ପାଣ୍ଡିଆନ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।